ଲୁଚା ଛପାରେ କରୁଥିଲେ ପ୍ରେମ, ଆଉ ପ୍ରେମର ପରିଣାମ 7 ମାସରେ ପଦାକୁ ଆସିଲା। ଯିଏ ପ୍ରେମ ପାଇଁ ଧନ ଧନ ଡାକୁଥିଲା, ସିଏ ଆଜି ନିଜ ସନ୍ତାନକୁ ପରିଚୟ ଦେବା ବଦଳରେ କେଉଁଆଡ଼େ ପଳାଇଛି। ସ୍ତ୍ରୀକୁ ଭାଉଜ ଏବଂ ଝିଅକୁ ଝିଆରୀ କହି ପ୍ରେମିକାକୁ କରୁଥିଲେ ପ୍ରତାରଣା। ବିବାହର ପ୍ରଲୋଭନ ଦେଖାଇ 7 ବର୍ଷ ଧରି ପ୍ରେମିକା ସହ ରଖିଥିଲେ ଶାରୀରିକ ସମ୍ପର୍କ। ଘରେ ସ୍ତ୍ରୀ ଥାଇ ପର ମହିଳା ସହ କରିଥିଲେ ଭଲ ପାଇବାର ନାଟକ। ଏମିତିକି ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କାଳେ ଏ ବିଷୟରେ ସ୍ତ୍ରୀ ପିଲା ଜାଣିନେବେ, ସେଥିପାଇଁ ମିଛ ପରିଚୟ ଦେଇଥିଲେ। ପ୍ରେମିକା ଏ ବିଷୟରେ କିଛି ଜାଣିନପାରି ପ୍ରେମିକ କଥାରେ ଆଖି ବନ୍ଦ କରି ବିଶ୍ୱାସ କରିଥିଲେ ଆଉ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ଯୁବତୀ ଜଣକ ଗର୍ଭବତୀ ହେଲା ପରେ ପ୍ରେମ ବାଟ ବଦଳିଗଲା। ପ୍ରେମିକ ଦୁଆରେ ଆସି ପ୍ରେମିକା ବସିଲା ଆଉ ପ୍ରେମିକ ଛୁ ମାରିଲା। ଏମିତି ରାସଲୀଳା କରିଥିବା ପ୍ରେମିକ ହେଉଛି ପାପଡ଼ାହାଣ୍ଡି ଥାନା ଘାଟଗୁଡ଼ା ପଞ୍ଚାୟତ ଛତ୍ରଭର ଗାଁର ଲାଇଜର ଖରା, ଯିଏକି ପୂର୍ବରୁ ବିବାହିତ। ହେଲେ ବିବାହିତ ହୋଇ ମଧ୍ୟ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଖାତିଗୁଡ଼ା ଗାଁର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ିଥିଲେ। ଆଉ ନିଜ ସ୍ତ୍ରୀକୁ ଭାଉଜ ଏବଂ ଝିଅକୁ ଝିଆରୀ ବୋଲି ମିଛ କହି ଯୁବତୀଙ୍କୁ ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିବା ପରେ ଯୁବତୀ ଜଣକ ବିବାହ କରିବାକୁ ଜିଦ୍ କରିଥିଲେ। ପରେ ପ୍ରେମିକ ଲାଇଜର ନିଜର ରଙ୍ଗ ଦେଖାଇଲେ। ପ୍ରେମିକାକୁ ପାପଡ଼ାହାଣ୍ଡି ଗାଁରେ ଏକ ମାସ ଓ ପରେ ଉମରକୋଟ ସ୍ଥିତ ଡଙ୍ଗରୀ ସାହିରେ ଥିବା ତାଙ୍କ ଭଉଣୀ ଘରେ 2 ବର୍ଷ ରଖିଥିଲେ। ଏହାପରେ ଡାବୁ ଗାଁର ସୁଧାର ଗୃହରେ ଏକ ମାସ ରଖିବା ପରେ ଏବେ ନିଜ ଘରକୁ ନେଇ ଆସିଥିଲେ। କିନ୍ତୁ ଲାଇଜର ପରିବାର ଲୋକେ ଯୁବତୀଙ୍କୁ ଘରେ ପୁରାଇ ଦେଇନଥିଲେ। ପ୍ରେମିକ ଲାଇଜରର ମା, ଝିଆରୀ, ଦିଅର ଏବଂ ସ୍ତ୍ରୀ ଯୁବତୀଙ୍କ ଲୁଗାପଟା ବାହାରେ ଫୋପାଡ଼ିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ପୀଡ଼ିତାଙ୍କୁ ଘରୁ ତଡ଼ିଦେଲେ। ସେପଟେ ପ୍ରେମିକା 7 ମାସର ଗର୍ଭବତୀ ହେବା ପରେ ତାକୁ ଏକୁଟିଆ ଛାଡ଼ି ଚାଲିଯାଇଛି ପ୍ରେମିକ। ଦୀର୍ଘ 15 ଦିନ ହେଲା 7 ମାସର ଗର୍ଭବତୀ ପୀଡ଼ିତା ନ୍ୟାୟ ପାଇଁ ବାର ଦୁଆର ବୁଲୁଥିବା ବେଳେ ଏବେ ବାଧ୍ୟ ହୋଇ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି।
ପ୍ରୋବ୍ଲେମ୍ ହେଲା, ତାଙ୍କ ମୋ ହଜବେଣ୍ଡ ନେଇକି ମୋତେ ଇନ୍ଦ୍ରାବତୀରେ ଗାଡ଼ି ଚଲେଇକରି ଗାଡ଼ି ଚଲେଇ ଯାଇଥିଲେ। ତାଙ୍କେ ଭଲ ପାଇକି 7 ବର୍ଷ ହେଲା। ତାଙ୍କେ ଧରି ପଳେଇ ଆସିଲେ ତାଙ୍କ ଘରେ। ତାଙ୍କ ଘରେ ନ ରଖି ମୋତେ ଉମରକୋଟ ଡଙ୍ଗରି ସାହି ରଖିଲେ। ଘରେ ଆସିଲାରୁ 1.5 ବର୍ଷ ତଳେ ଆସିଲାରୁ ମୋ ଶାଶୁ ମୋତେ ଗଡ଼ଉଛନ୍ତି ମାରାପିଟା କରି, ମୋ ଦିଅର, ମୋ ଶାଶୁ, ମୋ ସଉତୁଣୀ।
ହେଲେ
ଗର୍ଭବତୀ ଅଛି, 7 ମାସ ମୋର। ମୋତେ ଟିଟି ନାହିଁ, କିଛି ନାହିଁ, ମୋର ଆଧାର କାର୍ଡ଼ ନାହିଁ, କିଛି ନାହିଁ, ମୋତେ କିଛି କରିଦେଉନାହାନ୍ତି। ମୋର ହଜବେଣ୍ଡ ମୋତେ କହୁଛନ୍ତି ରାସ୍ତାରେ ପଳା ବୋଲି କହୁଛନ୍ତି, ଗଡ଼ଉଛନ୍ତି ମୋତେ। ଥାନାବାଲା ବୁଝୁନାହାନ୍ତି, ଦେଖା ଦେଉନାହାନ୍ତି। ଆସିଲେ ମୋତେ ନେଇକରି ସଲ ସେ ସାଇଡ଼୍ରେ, ତାଙ୍କ ଘର ସାଇଡ଼୍ରେ ମୋତେ ଶୁଆଇଲେ। ଘର ଭିତରେ ପଶାଉନାହାନ୍ତି, ରାସ୍ତାରେ ମିଶଉଛି। ଚାରି ପରିସାର ଭାତ ତରକାରୀ ମାଗି ଖାଇଲା ପରେ ମୋତେ ଗାଳି କରୁଛନ୍ତି ମୋ ଶାଶୁ ଶ୍ୱଶୁର। ପୋଲିସକୁ ମୁଁ ଚାହୁଁଛି, ତାଙ୍କର ନେଇକି କଥା ବୁଝୁନାହାନ୍ତି ବୋଲିକରି ମୁଁ ତାଙ୍କୁ ଚାକିରି ଇଏ କରାଇବି। ମୋ କଥା କହିଲେ ମୋତେ ଡାବୁଗାଁ ଆଶ୍ରମରେ ରହିବ ବୋଲି କହୁଛନ୍ତି। ମୁଁ ଆଶ୍ରମ ପାଇଁ ଆସିଛି ନା ମୋ ହଜବେଣ୍ଡ ପାଇଁ ଆସିଛି?
ଲୋକ ସେ ଥାନାରେ ଯିବ, କେସ୍ କରବ, ସେଟା ଥାନା ବାଲା ବୁଝିବେ।
ଥାନାରେ ଯିବ, କେସ୍ କରବ। ଥାନାରେ କେସ୍ ହେଇଛି କି ନାହିଁ, ସେ କୋଉଠି ଆସିଛି, ଆମେ ତାର ଆମେ ଆସିବା ପାଇଁ ବାଧ୍ୟ।
ସେ କାଲି
ଆମର ଘର କେସ୍ ପାଇଁ ଆଇବ।
ଏମିତିକି ଏକ ମାସ ପୂର୍ବରୁ ପାପଡ଼ାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗର୍ଭବତୀ ଯୁବତୀ। ହେଲେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସୂଚନା ମିଳିଛି। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odia.
Medical Square, Angul. Contact 94379 76060.